ଗରିବକୁ ଏବେ ନବୀନ ସାହା। ଦୁଃଖିନୀର ଦୁଃଖ ଦେଖିଲା ପରେ ଆମେ କହିବୁ, କିନ୍ତୁ ବାସ୍ତବ କାର୍ଯ୍ୟ ଆମ ନ୍ୟୁଜ୍ ପରେ ସ୍ୱୟଂ ସରକାରୀ ଦପ୍ତରରେ କାର୍ଯ୍ୟରତ ଥିବା ଇଚ୍ଛାଧୀନ ଅଧିକାରୀଙ୍କ ଗାରିମା ଉପରେ ନିର୍ଭର କରେ, ଏକଥା ଆମେ କହିନୁ। ବନ୍ଧୁଗଣ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାରପାଲି ପଞ୍ଚାୟତର ଅଇଁଲାଭଟା କାହ୍ନୁ ଟିକିରାର ନ୍ୟୁଜ୍। ଦେଖି ସରକାର ଟିକେ ଦୃଷ୍ଟି ଦେବେ ଯଦି ଅଳ୍ପକେ ନିରୀହ ଗରିବ ପରିବାରଟା ବଞ୍ଚିଯିବ ବୋଲି ଆଶା କରୁଛୁ। କାହିଁକି ନା ସ୍ଥାନୀୟ ଗଜପତି ବତିପେଲା କୁଜି ରାଜନେତାଙ୍କ ଥଣ୍ଟ ପୂଜାକୁ ପଣ୍ଡିତ ଡାକି ପୂଜା କରିପାରିଲା ନାହିଁ ବୋଲି ଏବେ ସୁଦ୍ଧା ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଭୂମିହୀନ ଖାଲି ବିଛଣାରେ ପଡ଼ି ଛଟପଟ ହେଉଛି ଦୁଃଖୀ କନ୍ଧ ପରିବାରର ମୁଖିଆ। ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ସାଙ୍ଗରେ ଏକ ବୁଢ଼ୀ ମା, ଯାହାର ବୟସ ଉର୍ଦ୍ଧ୍ୱ ହୋଇଯାଇଥିଲେ ବି ଖର୍ଚ୍ଚ ଅଭାବରୁ ଭତ୍ତା ମିଳିପାରୁନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ପର ଘରର ବାସନ ମାଜିବା ସାଙ୍ଗକୁ ପର ଘରର ଛେଳି ଚରେଇ ଆଣି ପରିବାରର ପେଟ ପୋଷୁଛନ୍ତି। ତେବେ ଏଭଳି ଏକ ଦୁଃଖିନୀ ପରିବାର ଉପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happened.
ମୋର୍ ନାଁ ହଉଛେ ଶଙ୍କର କନ୍ଧ।
କେନ୍ ଗାଁ?
ଅଇଲାଭଟା କାନୁଟିକିରା।
କେନ୍ ବ୍ଲକ ଏଇଟା?
ଏଇଟା ଗାଇସିଲାଟ ବ୍ଲକ।
ପଞ୍ଚାୟତ?
ଇହାଦେ ଆଉ ଏମିତି କିଛି କରି ନି ପାରବାର୍ ନ।
କମାନି ଧମାନି କେନ୍ତା?
କମାନି ଧମାନି ଆର୍ କିଏ ମୋର୍ କିଏ ନାଇଁ ନା ଆଜ୍ଞା। ମୋ ସ୍ତ୍ରୀ ଯେନ୍ଟା ଅଛି ବୁଢ଼ା ବୁଢ଼ୀ ହେଇଗଲାନ। ମୋର୍ ବି ଆର୍ କିଏ ପୁଅ ଝିଅ କିଏ ନାଇଁ। ଆରୁ କମାନି ଧମାନି ମୋର୍ କିଛି ଆର୍ ନାଇଁ, ଆକାଶ ଆକାର କିଛି ନାଇଁ ନ।
ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି କି?
କିଛି ନି ମିଲବାର୍ ଆଜ୍ଞା, ଖାଲି ସେ ରେସନ୍ କାର୍ଡ଼ ଖାଲି ଚାଉଳ ମିଲୁଛି।
ଭତ୍ତା ପାଉଛ?
ଭତ୍ତା ନି ପାଇବାର୍ ଦେଲା ଆଜ୍ଞା।
କେତେ ବର୍ଷ ହେଲା?
ମତେ କମ୍ ସେ କମ୍ 60-61 ବରଷ ହେଇଗଲାନ।
ତମର ଚିକିତ୍ସା ଲାଗି କିଛି ସହାୟତା?
କେନ୍ସି ଆଡ଼ୁ ନି ମିଲବାର୍। ଆଉ ଦେଖୁନ୍, ମୋର୍ ସାଙ୍ଗର ପିଲାମାନେ ଯେନ୍ ପଢ଼ାପଢ଼ି କରୁଥିଲେ ମୋର୍ ସାଙ୍ଗେ, ସେ ପିଲାମାନେ ସେମାନେ ହେନ୍ତା ରିଟାୟାର୍ଡ଼ ହେଇସାରିଲେନ, ସେମାନେ ପେନ୍ସନ୍ ପାଇଲେନ। ମୋର୍ ସାଙ୍ଗରଟା ମାନେ, ମୋର୍ ସାଙ୍ଗେ ଯେଉଁମାନେ ପିଲାମାନେ ପଢ଼ୁଥିଲେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ସେ ପିଲାମାନେ ଚାକିରି ଫାକିରି ପାଇଲେ, ମୁଇଁ ନି ପାଇ, ମୁଇଁ ରହିଗଲି ଘରେ। ରହିଯିବାରୁ ମୁଇଁ ବୁଲିକି ଭୁଦି ଦୁଃଖ କରିକିରି ମୁଇଁ ଗରିବ ଲୋକ ହଉଥିଲି। ଇନୁ ଏଇଟା ଯେନ୍ ବେମାର ଧରିଦେଲା, ବାତ ଧରିଦେଲା, ଏଇଟା ଯେନ୍ ଏନ୍ତା ହେଇଯାଇଛେ, ଏଥିର୍ଲାଗି ମୁଇଁ ପଡ଼ି ରହିଯାଇଛେ।
ଜମିନ ବାଡ଼ି କେତେ ଅଛି?
ଜମି ବାଡ଼ି କିଛି ନାଇଁ ଆଜ୍ଞା, ମୁଇଁ ପର୍ଚା ଗରିବ ନିହର ଗରିବ। ଏଇଟା ଦାନ୍ଦିଆ ଜାଗା ଆଜ୍ଞା, ଯେନ୍ଟା ଘର ଟିକେ ବନେଇଛେ।
କାଣା ହେଇଛି ତମର ପୁଅର?
ଏ ବେମାର ହେଇଛେ ଯେ ବାତ ହେଇଛେ କି କାଣା ହେଇଛେ ଯେ ହେଟା ତ ଉଠି ପାରବାନି, ବସି ପାରବାନି। ଝାଡ଼ା ସେ ମୋର୍ ନାତେନ୍ ଗୁଟେ ଆର୍ ମୋର୍ ବହ ବସାସନ୍। ଏତକ ସେମାନେ ଏତକ ଝାଡ଼ା ବି ନି ହୋଇ ଯେ ଝାଡ଼ାକେ ମୁଇଁ ଏନ୍ତା କରି ଘିସ୍ସି ଆର୍ ପାଏନ୍ କାନ୍ ଛିଆସି। ଖାଇବାନି, ପିଇବାନି, ଶୋଇବାନି, ଉଲୁଛେ ନ ଉଲୁଛେ ନ, ପଇସା ନି ପତର୍ ନି, କିଛି ନି ଜାନିଛ।
କେନ୍ତା କରି ଚଲୁଛ?
କାଁ କର୍ମୁ ଆର୍, ସେ ଚାଉଲ୍ ପାଞ୍ଚଟା ବି ପାଉଛୁଁ ଯେ ବସେ ବସେ କରୁ ଖାଉଛୁଁ, ଖୋଲା ଖୋଲା ଅଛୁଁ, ଆର୍ କାଁ କର୍ମୁ?
ଜମିନ ବାଡ଼ି କେତେ ଅଛି ଗୋ?
କିଛି ନାଇଁନ।
ସରକାର ତରଫରୁ କିଛି ନାଇଁ ମିଳିବାର ତାହେଲେ?
ହଁ।
ତମର ପୁଅ କେତେ ବର୍ଷ ହେବାନ?
70 ବଛର ବାର।
ଭତ୍ତା ପାଉଛନ୍ତି ତମର?
ନି ପାଇବାର୍।
କହିଲନ କାହାକେ ଯୋଗାଯୋଗ କଲନ?
ହଁ ଯେ ନି ହେବାର୍ କେ 40 ବଛର କି 50 ବଛର ହଉଛେ ବୋଲୁଛନ୍।
ହୁଁ ହୁଁ
ବୁଝିଲ ନାଇଁ, କିଛି ନି କରବାର୍। ସରକାର କାଣା କରବେ ଯେ ସେମାନେ ବଞ୍ଚାବେ ହେଲେ କେନ ଆମେ ଆର୍ କହିପାରମୁ? ଆମର ହାତେ ନି ହସ୍ତେ ନି, ପରର୍ ଡିହିଥିନ୍ ଅଛୁଁ। ଇହାଦେ ଆମର୍ ମହିଳା ଭଟାକେ ପଚରେ ଦେଖ, ପିଲାମାନେ ଅଛନ୍। ମୁଇଁ କାର୍ ଖର୍ସି ପକେଇ, କାର୍ ପାଏନ୍ ଆନି, କାର୍ ଧାନ୍ କୁଟି, ମୁଇଁ ଠିକ୍ ଟିକେ ଆନିକରି ମୋର୍ ଛୁଆମାନଙ୍କୁ ବି ପୋଷିଥିଲି। ମୋର୍ କିଛି ନାଇଁ ନ ବୁଆ, ଜାଣିଲ? ଇଟା ମାଗିକରି ଟିକେ ଅଛୁ, ଦାନ ଦେଇଛି ଇଟା ଡିହି, ନହେଲେ କିଛି ନାଇଁନ।
ଆମେ କିଛି କହୁନାହୁଁ।
ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।